କାଶୀ କ୍ଷେତ୍ରରେ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କରନ୍ତି, କାଶୀ ବ୍ୟତୀତ ଏମିତି କେଉଁ କ୍ଷେତ୍ର ଅଛି ଯାହା ଆପଣଙ୍କୁ ଭଲଲାଗେ? ମା'ଙ୍କ ପ୍ରଶ୍ନ ଶୁଣି ପ୍ରଭୁ ଉତ୍ତର ଭାସିଲେ, ଦକ୍ଷିଣ ସମୁଦ୍ର ପ୍ରାନ୍ତରେ ଗୋସାଗରେଶ୍ବର ତୀର୍ଥ କୂଳରେ ସ୍ବର୍ଣ୍ଣାଦ୍ରୀ ନାମକ ପର୍ବତଟିଏ ଅଛି, ଯାହା ଶିଖରରେ ଏକାମ୍ର ବୋଲି କ୍ଷେତ୍ରଟିଏ। ଗୋଟିଏ ଆମ୍ବଗଛ ମୂଳରେ ମୁଁ ସ୍ବୟମ୍ଭୁ ଲିଙ୍ଗ ଭାବେ ବିଦ୍ୟମାନ ରହିଛି, ଯାହା ମୋର ଅନ୍ୟତମ ପ୍ରିୟ ନିବାସ। ମା ଖୁସି ହେଲେ ଏବଂ ସେହି ସ୍ଥାନକୁ ଯିବାକୁ ଇଚ୍ଛା ପ୍ରକାଶ କଲେ। କାଳାନ୍ତରରେ ମା ଆସି ପହଞ୍ଚିଲେ ଏହି ପବିତ୍ର ଏକାମ୍ର କ୍ଷେତ୍ରରେ। ସ୍ବର୍ଣ୍ଣାଦ୍ରୀ ପର୍ବତ ଉପରେ ଦିବ୍ୟ ଶିବଲିଙ୍ଗ ଦର୍ଶନ କରି ଅଭିଭୂତ ହେଲେ ଦେବୀ ପାର୍ବତୀ। ଗୋଟିଏ ଦୃଶ୍ୟ ତାଙ୍କୁ ଚମକାଇ ଦେଲା। କିଛି ଗାଈ ସେହି ଦିବ୍ୟ ସ୍ୱୟମ୍ଭୁ ଲିଙ୍ଗ ଉପରେ ପହ୍ନା ପ୍ରସାରି ଦୁଗ୍ଧ ଦେଉଛନ୍ତି। ବୋଲ ନ ମାନି ହୁରୁଡ଼ି ଯାଉଛନ୍ତି, ଆଉ ନିକଟରେ ଥିବା ଏକ ନଦୀ ତୀରରେ ଆପେ ଆପେ ବିଲୀନ ହେଉଛନ୍ତି। ଏ କ୍ରମ ପ୍ରତ୍ୟହ ଦେଖିବା ପରେ ମା ଗାଈମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି। ନିଜ ଦିବ୍ୟ ସ୍ୱରୂପକୁ ଗୋଟିଏ ସାଧାରଣ ଗୋପାଳୁଣୀ ବା ଗଉଡ଼ୁଣୀର ରୂପ ଦିଅନ୍ତି। ଗାଈମାନେ ଏଥର ମାଙ୍କ ବୋଲ ମାନନ୍ତି। ଏ କ୍ଷେତ୍ର ମାଙ୍କୁ ଭଲଲାଗେ, ମା ଏଇଠି ନିବାସ କରନ୍ତି। ମାଙ୍କ ନାଁ ହୁଏ ଗୋପାଳୁଣୀ। ଏହି ସମୟରେ କୀର୍ତ୍ତି ଆଉ ବାସ ନାମକ ଯୋଡ଼ିଏ ଅସୁରଙ୍କ ଦୃଷ୍ଟି ପଡ଼େ ମାଙ୍କ ଉପରେ। ସେମାନେ ତାଙ୍କୁ ବିବାହ କରିବାକୁ ଆଗ୍ରହ କରନ୍ତି। ଅସୁରଙ୍କ ମାୟା ବିଲୋପନ ପାଇଁ ଦେବୀ ଉପାୟଟିଏ ଚିନ୍ତା କରନ୍ତି। କୁହନ୍ତି, ତୁମେ ଦୁହେଁ ମୋତେ କାନ୍ଧରେ ବସାଇ ଏ କ୍ଷେତ୍ର ବୁଲାଇ ଆଣ। ମା ଅସୁରଙ୍କ ସ୍କନ୍ଧରେ ବିଜେ କରନ୍ତି, କ୍ଷେତ୍ର ବୁଲନ୍ତି। ହେଲେ ଗୋଟିଏ ସ୍ଥାନରେ ମାଙ୍କ ଅଙ୍ଗଭାର ସହି ନପାରି ଅସୁର ଦୁଇ ଚିତ୍କାର କରନ୍ତି। ଦେବୀଙ୍କ ବାସ୍ତବ ରୂପ ବୁଝିଲା ବେଳକୁ ମା ସେମାନଙ୍କୁ ବଦ୍ଧ କରି ନିଅନ୍ତି। ଯେଉଁ ସ୍ଥାନରେ ଉକ୍ତ ଅସୁରଦ୍ୱୟ ନିଧନ ହୁଅନ୍ତି, ତାହା ବିରାଟ ଗର୍ତ୍ତରେ ରୂପାନ୍ତରିତ ହୁଏ। ଲୋକମୁଖରେ ଏହା ଏବେ ଦେବୀ ପାଦହରା ପୁଷ୍କରିଣୀ ନାମରେ ଏହି ସ୍ଥାନ ଏବେ ସୁବିଦିତ ହୋଇଛି। ଆଉ ଏହିଠାରେ ମହାପ୍ରଭୁ ଶ୍ରୀ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମା ଗୋପାଳୁଣୀ ନିଜ ବାସ୍ତବ ସ୍ୱରୂପରେ ନିବାସ କରୁଛନ୍ତି। ଏବେ ମଧ୍ୟ ଆପଣ ଲିଙ୍ଗରାଜ ମନ୍ଦିରକୁ ଗଲେ ଦେବୀ ଗୋପାଳୁଣୀଙ୍କ ଦର୍ଶନ କରି କୃତାର୍ଥ ହେବେ।